ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ୭ ଦଫା ଦାବି ନେଇ ଆମରଣ ଅନଶନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦିଆଯାଇଛି। ସ୍କୁଲରେ ଯେଉଁ ସୁବିଧା ମିଳୁଛି ସେହି ଅନୁସାରେ ଫିସ୍ ନିର୍ଦ୍ଧାରଣ କରାଯାଉ, ସ୍କୁଲ ବ୍ୟାଗ୍ ଓଜନ ନେଇ ନିୟମର ଅନୁପାଳନ କରାଯାଉ, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ୨୫% ମାଗଣା ସିଟ୍ରେ ପୁଣି ପୋର୍ଟାଲ ଖୋଲି ଆଡମିସନ କରାଯାଉ ବୋଲି ଦାବି କରାଯାଇଛି। ଏହା ସହିତ ବିନା ସ୍ୱୀକୃତିରେ ଚାଲୁଥିବା ବେଆଇନ ସ୍କୁଲ ବନ୍ଦ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଅଭିଭାବକ ମହାସଂଘ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି।
ପ୍ରତିଥର ଆମେ ଗୋଟେ ଦଫା, ଗୋଟେ ଗୋଟେ ଆଲୋଚନା, ଗୋଟେ ଗୋଟେ ଆମରଣ ଅନଶନ କରୁ କି ହଙ୍ଗର ଷ୍ଟ୍ରାଇକ୍ କରୁ, କିନ୍ତୁ ଆଜି ଦେଖୁ ୭ ଦଫା। କାହିଁକିନା ଏଇ ୭ ଦଫା ହେଉଛି ଓଡ଼ିଶାର ଆପଣ ଏଇ ପରିବର୍ତ୍ତନ ହେଇଯିବ। ଆପଣ ଏଇ ୭ ଦଫା ଯଦି ଦାବି ରାଜ୍ୟ ସରକାର ମାନି ନେଇଯିବେ, ଓଡ଼ିଶାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯିବ। କ'ଣ ପରିବର୍ତ୍ତନ ହେବ ନା, ଯେଉଁ ସ୍କୁଲରେ ଯେଉଁ ଫିସ୍ ଫାସିଲିଟିଜ୍ ଆଭେଲେବୁଲ୍ ଅଛି, ସେଇ ସ୍କୁଲରେ ସେଇ ଫି ଆଦାୟ ହେବା କଥା। ଏ ଆମେ କହୁନୁ, 1998 ଯେଉଁ ଅଛି ରିଜଲ୍ୟୁସନ୍ ଅଛି ରାଜ୍ୟ ସରକାରଙ୍କର ଓଡ଼ିଶା ଏଜୁକେସନ୍ ଆକ୍ଟକୁ ଆଧାର କରିକି, ସେ ଏଜୁକେସନ୍ ଆକ୍ଟର 4.1 କହୁଛି ଯେ fee should be fixed as per facilities available. ତେଣୁ ଆମେ ସେଇଟାକୁ ପ୍ରଥମ ଦାବି ରଖିଛୁ।
ଆମର ଦାବି ଆଜ୍ଞା ଜେନୁଇନ୍ ଦାବି, ଯାହା ଆଇନ ଅଛି, ଯାହା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି, ସେଇ କଥାରେ ଆମେ ବସିଛୁ। ଆମର କିଛି ନୂଆ ଡିମାଣ୍ଡ ନୁହେଁ। ଆମେ କହୁଛୁ ସ୍କୁଲ ଯେଉଁ ଅନୁଯାୟୀ ପାଠ ପଢ଼େଇବ, ଯେଉଁ ଅନୁଯାୟୀ ସୁବିଧା ଦେବ, ସେଇ ଅନୁଯାୟୀ ପଇସା ନେବ। ତେଣୁ ଆମେ ଏଇ ଯେଉଁ ଆସିଛୁ, ଚରମ ନିଷ୍ପତ୍ତି ଏଠି ନେଇଛୁ, ଆମେ ବସିବୁ। ଆପଣ ଯଦି ଦାବି ପୂରଣ ନ କରିବେ, ଆପଣ ଆମକୁ ଜେଲ୍ ନିଅନ୍ତୁ, ଯାହା କରନ୍ତୁ। ଆଜି 70 ଲକ୍ଷ ଅଭିଭାବକ ସବୁଦିନ କାନ୍ଦୁଛନ୍ତି, ସବୁଦିନ ରାତିରେ ଶୋଇଲା ବେଳକୁ ଚିନ୍ତା କରୁଛନ୍ତି, ଆଜ୍ଞା 700 ଟଙ୍କାର ସ୍କୁଲ ଫିସ୍ ଜାଗାରେ ମୁଁ 7000 ଟଙ୍କା ଦେଉଛି। ତେଣୁ ସବୁଦିନ ନ ହେବା ଅପେକ୍ଷା ଆମେ ତାଙ୍କ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଏବଂ ଆମେ ମଧ୍ୟ ଏଠି ବସିଛୁ, ଆମକୁ ଜେଲ୍ ନିଅ, ଯାହା କରୁଛ କର। ଆଉ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ନା, ଆମର ଏଠି ଉଠିବାର ନାହିଁ।